ହାଇଦ୍ରାବାଦ ବୈଠକରେ ଓଡ଼ିଶା ରାଜନୀତିକୁ ନେଇ ଚର୍ଚ୍ଚା। ଆଗାମୀ ନିର୍ବାଚନ ପାଇଁ ବିଆରଏସ୍ ନେତା ଏକାଠି ବସି କରୁଛନ୍ତି ଆଲୋଚନା। ଗିରିଧର ଗମାଙ୍ଗଙ୍କ ସମେତ ଅନ୍ୟ ନେତା ଉପସ୍ଥିତ। ସେପଟେ ବିଭିନ୍ନ ଦଳରେ ଥିବା ଅସନ୍ତୁଷ୍ଟ ଓ କୋଣଠେସା ନେତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ପରେ ସଙ୍କଟରେ ଆଦାନୀ ଏଫପିଓ। ପ୍ରଥମ ଦିନରେ ମାତ୍ର 1% ସବସ୍କ୍ରାଇବ ହେଲା ଆଦାନୀ ସେୟାର। 2 ଦିନରେ 18,000 କୋଟି ଟଙ୍କା ହରାଇଲା ଏଲ୍ଆଇସି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ସାଧାରଣ ନିବେଶକ ପ୍ରଭାବିତ। ହୋମ ଯଜ୍ଞରେ କମ୍ପୁଛି ଖଣ୍ଡଗିରି କୁମ୍ଭମେଳା। ବାବାଙ୍କ ପାଖରେ ଏକାଠି ହେଉଛନ୍ତି ଭକ୍ତ। ସନ୍ଧ୍ୟାରେ କିଣାକିଣି ପାଇଁ ଲାଗୁଛି ଗହଳି। ଆଜି ରବିବାର ଥିବାରୁ ହୋଇପାରେ ଅସମ୍ଭାଳ ଭିଡ଼। ଆସନ୍ତାକାଲିଠୁ ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 7ଟାରେ ଗତଥରର ଚାମ୍ପିୟନ ବେଲଜିୟମକୁ ଭେଟିବ ଜର୍ମାନୀ। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବେଲଜିୟମ। ଏପଟେ କାଂସ୍ୟ ପଦକ ପାଇଁ ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡସ ମଧ୍ୟରେ ହେବ ଟକ୍କର।